ମ୍ୟାଟ୍ରିକ୍ ପରୀକ୍ଷାରେ ଯାଆଁଳା ଭାଇଙ୍କ କମାଲ। ଜଣେ 565 ନମ୍ବର ରଖିଥିବା ବେଳେ ଆଉ ଜଣେ ରଖିଛନ୍ତି 563 ନମ୍ବର। ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଏହି ଦୁଇ ଛାତ୍ର ହେଉଛନ୍ତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଏବଂ ଭବାନୀ ପ୍ରସାଦ ଆଚାର୍ଯ୍ୟ। ବେଗୁନିଆ ନୂଆସାହିର ସ୍ୱର୍ଗତ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ ଏବଂ ମା ମୋନାଲିସା ରଥଙ୍କ ଦୁଇ ଯାଆଁଳା ପୁଅ। ମା ମୋନାଲିସାଙ୍କ ତତ୍ତ୍ୱାବଧାନରେ ସେମାନେ ସଫଳ ହୋଇପାରିଛନ୍ତି। ଏହି ଯାଆଁଳା ଭାଇଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ରାଜ୍ୟରେ ବାହାରିଛି ମ୍ୟାଟ୍ରିକ୍ ରେଜଲ୍ଟ। ଆଉ ରାଜ୍ୟରେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ ମେଧାବୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ ସେହି ଅନୁପାତରେ ବେଗୁନିଆ ବ୍ଲକ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ମେଧାବୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦୁଇ ଜଣ A1 degree ହାସଲ କରି ଆଜି ସାରା ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ସେ ଦୁଇ ଜଣ ହେଉଛନ୍ତି ଭବାନୀ ଆଚାର୍ଯ୍ୟ ଏବଂ ଦୁର୍ଗା ଆଚାର୍ଯ୍ୟ, ଯେଉଁମାନେ କି 565 ଏବଂ 563 ନମ୍ବର ରଖି ଆଜି ସ୍କୁଲକୁ ଏବଂ ନିଜ ପରିବାରକୁ ଗୌରବାନ୍ୱିତ କରିଛନ୍ତି। ସେ ହେଉଛନ୍ତି ଦୁଇ ଭାଇ, ଦୁଇ ଯମଜ ଭାଇ। ନିଶ୍ଚିତ ଭାବେ ଆଜି ଏହି ସଫଳତାର ଶ୍ରେୟ ପାଇଛନ୍ତି। ଆମ ପାଖରେ ସେଇ ଦୁଇ ଜଣ ଅଛନ୍ତି, ଭବାନୀ ଏବଂ ଦୁର୍ଗା। ତାଙ୍କ ପାଖକୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ପ୍ରଥମେ ସ୍ୱାଗତ କରିବି କଳିଙ୍ଗ ଟିଭିକି। ଭବାନୀ, ଆଜି ତୁମେ କ'ଣ କହିବ? ଦୁଇ ଭାଇ ଗୋଟିଏ ଘରୁ ନିଶ୍ଚିତ ଭାବେ A1 degree ହାସଲ କରିଛ, କ'ଣ କହିବ?
ବହୁତ ଖୁସି, କିନ୍ତୁ ଆଉ ଟିକେ ନମ୍ବର ଆଶା କରିଥିଲି, ବହୁତ କମି, ଆଉ ଟିକେ କମିଗଲା। ଆଉ ଅଧିକା ନମ୍ବର ରହିଥିଲେ ବହୁତ ଖୁସି ହେଇଥାନ୍ତି। ତଥାପି ମୁଁ ମୋର ଶ୍ରେୟ ପାଇଁ ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି ଆଉ SMC committee ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଠାକୁରଙ୍କୁ ବି ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଠାକୁରଙ୍କୁ ତ ଧନ୍ୟବାଦ ଦେବେ। ଏ ଦୁଇ ଭାଇ, ଆମେ କହି ରଖୁଛୁ, ଏ ଦୁଇ ଭାଇ ହେଉଛନ୍ତି ଯମଜ, ଟୁଇନ୍। ତେଣୁ ଗୋଟିଏ ଘରୁ ଦୁଇ ଭାଇ ପରିଶ୍ରମ କରି ସମାନ ପାଠ ପଢ଼ି ଆଉ ସମାନ ନମ୍ବର ରଖିଛନ୍ତି। ମାତ୍ର 2 ମାର୍କ ଡିଫରେନ୍ସରେ ଇଏ ରଖିଛନ୍ତି 563 ନମ୍ବର ଆଉ ଦୁର୍ଗା ରଖିଛନ୍ତି 565 ନମ୍ବର। ଆମେ ଦୁର୍ଗାଙ୍କ ପାଖକୁ ଯିବା। ସ୍ୱାଗତ କରିବି କଳିଙ୍ଗ ଟିଭିକି। ତୁମେ କ'ଣ କହିବ, ବର୍ତ୍ତମାନ ଆଜି ଯେଉଁ ସଫଳତା ପାଇଛ, କେତେ ଖୁସି ଅଛ?
ଖୁସି ଅଛି, କିନ୍ତୁ ମାର୍କ ଆଉ ଟିକେ ଅଧିକା ରହିଥାନ୍ତା, କମିଗଲା ଟିକେ। ତଥାପି ଏଇ ମାର୍କ ପାଇଁ ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି, ତାପରେ ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି, SMC ସେମାନଙ୍କୁ ଶ୍ରେୟ ଦେବି, କାରଣ ସେମାନେ ମୋତେ ପାଠ ବୁଝେଇକି ମୋତେ ପାଠ ମନେ ରହିଲା, ମନେ ରହିକି ମୁଁ ପରୀକ୍ଷା ଲେଖି ଭଲ ଭଲ କରିପାରିଲି। ଆଉ ତେଣୁ ପ୍ରଥମେ ମୋ ଘର ଲୋକ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ କହିବା, ଆଗାମୀ ଦିନ, ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ ଏବଂ ସେମାନଙ୍କର ଯେଉଁ କଠୋର ପରିଶ୍ରମ ଏବଂ ଦୁଇ ଭାଇଙ୍କ ବନ୍ଧନ ଏପରି ଅତୁଟ ରହୁ ଏବଂ ଭବିଷ୍ୟତ ଉଜ୍ଜଳମୟ ହେଉ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।